ଆଜି ଲେଟ୍ରେ ଉଠିବା ଏତେ ମହଙ୍ଗା ପଡ଼ିଯିବ, ଏଇଟା ମୁଁ ଭାବି ନଥିଲି। ଆଜି ସକାଳୁ ସକାଳୁ ଉଠିଗଲୁ, ଚାଲିଗଲୁ ଦୁଇ ଭାଇ ବିଲକୁ। ଯାହାକି ବିଲରେ ପହଞ୍ଚି ଯାଇ ଦେଖିଲୁ, ପାଣି ଖୋଜିଲୁ। ପାଣି ଯେତେବେଳେ ମୁଁ ପାଇଗନୁ, କ'ଣ ନା ବିଷ ଡ୍ରମ୍ରେ ପାଣି ଢାଳିବା ଆରମ୍ଭ କରିଦେଲୁ, କାହିଁକିନା ବିଷ ପଡ଼ିବ। ଆଉ ବିଷ ପକାଇ ଦେଇକି ମୋ ବଡ଼ ଭାଇ ଯାହାକି ରେଡ଼ି ହେଇଗଲେ ପୁରା ବିଷ ପକାଇବା ପାଇଁ, ଆଉ ଛିଞ୍ଚିବା ଆରମ୍ଭ ବି କରିଦେଲେ। ଆଉ ବହୁତ ସମୟ ଛିଞ୍ଚା ଛିଞ୍ଚି, ଫାଇନାଲି ବିଷ ପକା ସରିଗଲା। ଆଉ ବେଡ଼ିଂ ପତ୍ର ବାନ୍ଧିକି ଦୁଇ ଭାଇ ବାହାରିଗଲୁ ଘରକୁ, କାହିଁକିନା ଖରା ତ ଯେମିତି ହେଉଛି, ଆଉ ବିଷ ତ ପକାଇ ହେବନି। ଆଉ ଦିନେ ପୁଣି ଆସିବାକୁ ପଡ଼ିବ। ଆଉ କିଛିଟା ବିଲର ବାକି ରହିଯାଇଛି। ଏବେ ରହୁଛି, ନମସ୍କାର। ଏପଟ ସାମାନ ପ୍ୟାକ୍ କରିକି ଆମେ ଘରକୁ ଫେରି ଆସିଲୁ। ତାପରେ ଆସିଲା ବାଟରେ ଗୋଟେ ନଈ ପଇଲା, କାହିଁକିନା ଗାଡ଼ିରେ ଟିକେ ପ୍ରୋବ୍ଲେମ୍ ଥିଲା। ଯେ ସେ ଇଏରେ ବି ଆମେ ଗାଡ଼ି ରଖେଇଲୁନି, ମାଡ଼ିଦେଲୁ। ଫାଇନାଲି ଏବେ ଘରେ ଆମେ ପହଞ୍ଚିଗଲୁ। ଆଉ ଏବେ ଟିକେ ସାମାନ ସବୁ ଓହ୍ଲେଇବା, ଦେଖନ୍ତୁ। ଆଉ ଗାଧା କରି ଟିକେ ରେଷ୍ଟ ନେବା ଏବେ। ଆଉ हम फिर मिलेंगे। जय हिंद, जय जवान, जय किसान।